ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଦେଶବ୍ୟାପୀ ଚାଲିଥିବା ଆଜାଦିର ଅମୃତ ମହୋତ୍ସବ ପାଳନ ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ଅଗ୍ରଣୀ ଚାଷୀ ପ୍ରାଣରଞ୍ଜନ ବେହେରା ନିଜର ଧାନ ତଳି କିଆରୀରେ ଏକ ଅନନ୍ୟ କୃତି ମାଧ୍ୟମରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ବିଭିନ୍ନ ସମସାମୟିକ ସମ୍ବେଦନଶୀଳ ଚର୍ଚ୍ଚିତ ପ୍ରସଙ୍ଗ ଉପରେ ତଳି କିଆରୀରେ ଧାନ ତଳି ମାଧ୍ୟମରେ ଗତବର୍ଷମାନଙ୍କର ବିଭିନ୍ନ କୃତି ମାଧ୍ୟମର ଅନ୍ଧବିଶ୍ୱାସ, କୁସଂସ୍କାର, ସଚେତନତା ସୃଷ୍ଟି ଭଳି ବିଷୟ ଉପରେ ଆଲୋକପାତ କରି ଆଦୃତ ହୋଇପାରିଛନ୍ତି। ଚଳିତ ବର୍ଷ ଭାରତବର୍ଷର 75ତମ ଜନ୍ମବାର୍ଷିକକୁ ସମ୍ମାନ ପ୍ରଦର୍ଶନ କରି ଜାତୀୟତା ଭାବ ଉଦ୍ରେକ ନିୟମିତ ଜାତୀୟ ପତାକାର ଶୈଳୀରେ ତ୍ରିରଙ୍ଗାରେ ଭାରତ ମାନଚିତ୍ର ଆଙ୍କି ତା ମଧ୍ୟରେ 75କୁ ସୁନ୍ଦର ଭାବରେ ତଳି ଦ୍ୱାରା ଆଙ୍କିବା ମନମୁଗ୍ଧକର ଉପସ୍ଥାପନ କରିଛନ୍ତି। ସମସ୍ତଙ୍କ ଜୀବନରେ ଜନ୍ମ ଦିବସ ପାଳନ ଯେଭଳି ଗୁରୁତ୍ୱ ବହନ କରିଥାଏ, ଠିକ୍ ସେହିଭଳି ଭାରତବର୍ଷର ଜନ୍ମ ଦିବସକୁ ଉଜ୍ଜୀବିତ କରି ଆନ୍ଦୋଳିତ କରିବା ସହ ସମସ୍ତ ଭାରତୀୟଙ୍କ ନୈତିକ କର୍ତ୍ତବ୍ୟ ମାଧ୍ୟମିକ ଆବେଗରେ ପ୍ରକାଶ କରିଛନ୍ତି ଶ୍ରୀ ବେହେରା। ରାଜ୍ୟସ୍ତରୀୟ ପୁରସ୍କାର ପ୍ରାପ୍ତ ଶ୍ରୀ ବେହେରା ଏକଧାରାରେ ସଫଳ ଚାଷୀ, ଲେଖକ, ସାମ୍ବାଦିକ, ସମାଜସେବୀ ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନା କରିଆସୁଥିବା ବେଳେ ତଳି କିଆରୀରେ ତାଙ୍କ ଦ୍ୱାରା ବିଗତ 10 ବର୍ଷ ଧରି ପ୍ରସ୍ତୁତ ଏଭଳି କୃତି ତାଙ୍କୁ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିବା ସହ ସାଧାରଣରେ ପ୍ରଶଂସା ଭାଜନ ହୋଇପାରିଛନ୍ତି।
ପରିଚୟ ଟିକେ କୁହନ୍।
ମୋ ନାଁ ପ୍ରାଣରଞ୍ଜନ ବେହେରା, ଜୟପାଟଣା, କଳାହାଣ୍ଡି।
ଯେନ୍ ତଲିକିଆରେ ଯେନ୍ କୃତି କରିଛନ୍ତି, ସେ ଉପରେ କିଛି କୁହନ୍।
ଭାରତ ସ୍ୱାଧୀନତାର 75ତମ ବର୍ଷ ପୂର୍ତ୍ତି ପାଳନ ତଥା ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ପରିପ୍ରେକ୍ଷୀରେ ଏକ ସାଧାରଣ ଚାଷୀ ଭାବରେ ମୋର ଏହା ଏକ ଉପସ୍ଥାପନା, ଏକ ଛୋଟିଆ ଉଦ୍ୟମ।
ପ୍ରତିବର୍ଷ କିଛି କିଛି କୃତି କରି କିଛି ସନ୍ଦେଶ ଦିଅନ୍ତି, ଏଇ ବର୍ଷ କ'ଣ ସନ୍ଦେଶ ଦେଇଛନ୍ତି?
ଦେଖନ୍ତୁ, ଭାରତ ଆଜି 75ତମ ବର୍ଷ ଅତିକ୍ରାନ୍ତ କରି ପରିପକ୍ୱ ହୋଇସାରିଛି। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଭାରତ ବିଶ୍ୱ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ମୋ ଦେଶ ଆଜି ସମସ୍ତଙ୍କ ପାଇଁ, ଅନ୍ୟ ଦେଶମାନଙ୍କ ପାଇଁ ଏକ ପ୍ରେରଣାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ପରିପ୍ରେକ୍ଷୀରେ ଏ ଦେଶର ଜନ୍ମବାର୍ଷିକୀ, ଜନ୍ମ ଦିବସକୁ ସାଧାରଣରେ ଲୋକଲୋଚନକୁ ଆଣିବା, ମୋ ଦେଶର ସଫଳତାର କାହାଣୀକୁ ସମସ୍ତଙ୍କୁ ଆଗକୁ ଆଣିବା ଏକ ନୈତିକ କର୍ତ୍ତବ୍ୟ ଭାବରେ ବିବେଚନା କରି ମୋର ଏହା ଏକ କ୍ଷୁଦ୍ର ପ୍ରୟାସ।
ଏଥିପାଇଁ କିଛି ସରକାରୀ କ୍ଷେତ୍ରରେ କିଛି ପ୍ରୋତ୍ସାହନ ଦିଆଯାଉଛି କି?
ଦେଖନ୍ତୁ, ଏହା ଏକ ରୁଚି। ଏଥିପାଇଁ କୌଣସି ଆର୍ଥିକ ସହାୟତା କିମ୍ବା ପ୍ରୋତ୍ସାହନର ଆବଶ୍ୟକତା ନାହିଁ। ତେବେ ବିଗତ ବର୍ଷମାନଙ୍କରେ ଏଭଳି କୃତି ମାଧ୍ୟମରେ ବିଭିନ୍ନ ସମସାମୟିକ ସମସ୍ୟା ସଚେତନତା ସୃଷ୍ଟି କରିବା ଦିଗରେ ଯେଉଁ ପ୍ରୟାସ କରିଥିଲି, ତାକୁ ସୋସିଆଲ ମିଡ଼ିଆ ଏବଂ ବିଭିନ୍ନ କ୍ଷେତ୍ରରେ ବହୁତ ଶୁଭେଚ୍ଛୁ ଶୁଭେଚ୍ଛା ବାର୍ତ୍ତା ପଠାଇଛନ୍ତି। ତାହା ମୋ ପାଇଁ ଅତ୍ୟନ୍ତ ଗୌରବର ବିଷୟ, ଆନନ୍ଦର ବିଷୟ।
ଧର୍ମଗଡ଼ ସବ୍ ଡିଭିଜନରୁ ପରମାନନ୍ଦ ଛତ୍ରିଆଙ୍କ ରିପୋର୍ଟ, ଓଟି ନ୍ୟୁଜ୍।